ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଟାରେ ତିଆରି ସବୁଠୁ ହେଲ୍ଦି ଆଉ ଟେଷ୍ଟି ଜଳଖିଆ ରେସିପି ନେଇକି ଆସିଛି। ଛୋଟ ପିଲାଙ୍କ ଟିଫିନରେ ଦେବା ପାଇଁ ହେଉ କି ଘରେ ତିଆରି କରିବା ପାଇଁ, ସବୁଥିପାଇଁ ପରଫେକ୍ଟ ରହିବ। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। ଅଟା ଚକୁଳି ତିଆରି କରିବା ପାଇଁ ପ୍ରଥମେ ଆମେ ଦେଖନ୍ତୁ, ମୁଁ ଏଇ ତାଟିଆରେ 2 ତାଟିଆ ଅଟା ନେଇଯାଇଛି, 2 ତାଟିଆ ସୁଜି ନେଇଯାଇଛି। ଦେଖନ୍ତୁ, ସୁଜି ହାଫ୍ ତାଟିଆ, ମାନେ ଯେଉଁ 2 ତାଟିଆରେ 2 ତାଟିଆ ଅଟା ନେଇଛି, ସେଇ ତାଟିଆରେ ଅଧ ତାଟିଆ ସୁଜି ନେଇଯାଇଛି। ତାକୁ ଭଲ ଭାବେ ମିଶାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତାପରେ ତାକୁ ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ତାକୁ ପାଣି ଧୀରେ ଧୀରେ ଟିକେ ଟିକେ ପାଣି ଢାଳିକି ତାକୁ ବ୍ୟାଟର ତିଆରି କରିବା। ଦେଖନ୍ତୁ, ତାକୁ ଟିକେ ଟିକେ ଏମିତି ଏହିପରି ଟିକେ ଟିକେ ପାଣି ଢାଳିବା, ତାକୁ ବ୍ୟାଟର ତିଆରି କରିବା। ଦେଖନ୍ତୁ, ବ୍ୟାଟର ଏହିପରି ହେବା ଦରକାର। ମୋର ଟିକେ ଟିକେ ପାଣି ଦେଇ ମୁଁ ଭଲ ଭାବେ ଏହିପରି ଦୋସା ଯେମିତି ବ୍ୟାଟର ସେଇଭଳି ବ୍ୟାଟର ଦରକାର। ତାପରେ ତାକୁ କ'ଣ କରିବା, 10 ମିନିଟ୍ କଭର୍ କରିକି ତାକୁ ରଖିଦେବା। ଆଉ ସୁଜି ଆଉ ଅଟା ଭଲ ଭାବେ ମିଶିଯିବ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। ଗ୍ୟାସ୍ରେ ମୁଁ କଡ଼େଇ ଚଢ଼େଇ ଦେଇଛି। ତାପରେ ମୁଁ ତେଲ, ରିଫାଇନ୍ ତେଲ ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ ଜିରା ଟିକେ ଦେଇଦେଉଛି। ତାପରେ ଏଇ ଦେଖନ୍ତୁ, 2ଟି ପିଆଜକୁ ତାକୁ ଟିକେ ଟିକେ ବାରିକ କରି କାଟି ଦେଇଛି, ତାକୁ ଦେଇଦେବା। ତାପରେ ଗୋଟେ ଗାଜରକୁ ଦେଖନ୍ତୁ, ଗୋଟେ ଗାଜରକୁ ମୁଁ ତାକୁ କଦୁକସ କରି ଦେଇଦେଇଛି, ତାକୁ ଦେଇଦେବା। ଭେସୁଙ୍ଗା ପତ୍ର ଟିକେ ତାକୁ ଦେଇଦେବା। ତାପରେ 2ଟି ଟମାଟୋକୁ ପୁରା ବାରିକ କରି କାଟିଦେଇ ତାକୁ ଦେଇଦେବା। ତାକୁ ଭଲ ଭାବରେ ଭାଜିଦେବା। ଏସବୁ ଟିକେ ନା ଜଷ୍ଟ ଭାଜିବା, ବେଶୀ ନାହିଁ। ଭାଜିକି ତାକୁ ସେଇ ବ୍ୟାଟରରେ ଦେଇଦେବା। ଚକୁଳି କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଜଷ୍ଟ ଟିକେ, ବେଶୀ ଭାଜିବାନି, ଟିକେ ଭାଜିଦେବା। ଦେଖନ୍ତୁ, ଆମର ଭାଜିବା ହେଇଯାଇଛି, ବାସ୍ ଟିକେ ଏତିକି। ତାପରେ ଥଣ୍ଡା ହେଲା ପରେ ଆମେ ବ୍ୟାଟରରେ ତାକୁ ମିଶାଇଦେବା। 10 ମିନିଟ୍ ହେଇଯାଣି, ଦେଖନ୍ତୁ ଆଉ ବ୍ୟାଟର ଭଲ ଭାବେ ମିଶିଯାଇଛି। ତାପରେ ଯେଉଁ ଭାଜିଛେ ଆମେ ଇଏ ଗାଜର, ପିଆଜ ଏସବୁ ଦେଇଦେବା, ମିଶାଇଦେବା ତା ଭିତରେ। ତାପରେ ଦେଖନ୍ତୁ, କାଟିଥିବା ଧନିଆ ପତ୍ର କିଛି ଦେଇଦେବା। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ଦେବା, ବାସ୍ ଟିକେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଜିରା ପାଉଡ଼ର ହାଫ୍ ଚାମଚ ଦେଇଦେବା। ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେବା। ଚାଟ୍ ମସଲା ହାଫ୍ ଚାମଚ ଦେଇଦେବା। ଆପଣ ଗରମ ମସଲା ଦେଇପାରିବେ, ଆପଣଙ୍କୁ ଯେଉଁ ପସନ୍ଦ। ତାପରେ ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ ଭଲ ଭାବରେ, ଦେଖନ୍ତୁ ଆମର ଭଲ ଭାବେ ବ୍ୟାଟର ତିଆରି ହେଇ ରେଡ଼ି ହେଇଯାଇଛି। ଚାଲନ୍ତୁ ଚକୁଳି ତିଆରି କରିବା। ଗ୍ୟାସ୍ ଉପରେ ପ୍ୟାନ୍ ଚଢ଼େଇ ଦେଇଛି, ତେଲ ଦେଇଦେଇଛି। ତାପରେ ଦେଖନ୍ତୁ ତେଲ ତାତିଗଲା, ତାପରେ ବ୍ୟାଟରକୁ ଦେଇଦେବା। ତାପରେ ଫ୍ଲେମ୍କୁ ଲୋ କରି ତାକୁ 2 ମିନିଟ୍ ଯାକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ସିଝି ଯାଇଛି ଆମର। ତାପରେ ତାକୁ ପଲଟେଇ ଦେବା। ତାପରେ ଆରକର ସାଇଡ଼୍ ସେଇ 2 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 2 ମିନିଟ୍ ହେଇଯାଇଛି, ପିଠାଟି ଆମର ସିଝି ଯାଇଛି, ତାକୁ ବାହାର କରିଦେବା। ଦେଖନ୍ତୁ, ଆଉ ଗୋଟିଏ ପିଠା ତିଆରି କରି ଦେଖାଉଛି ଆପଣଙ୍କୁ। ଆରାମସେ ଧୀରେ ଧୀରେ ତାକୁ ଇଏ ଚକୁଳି ଅଟା ତାକୁ ପୁରା ନରମ ଥାଏ, ଧୀରେ ଧୀରେ ତାକୁ ଗୋଲ ଗୋଲ କରିବାକୁ ପଡ଼େ। ତାକୁ 2 ମିନିଟ୍ ପୁଣି ଲୋ ଫ୍ଲେମ୍ରେ ତା ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ପିଠାଟି ଆମର ଗୋଟେ ସାଇଡ଼୍ ହେଇଯାଇଛି। ତାପରେ ତାକୁ ପଲଟେଇ ଦେବା। ତାକୁ ପୁଣି ସେଇ ଲୋ ଫ୍ଲେମ୍ରେ 2 ମିନିଟ୍ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ସେକେଣ୍ଡ ପିଠାଟି ଆମର ତିଆରି ହେଇ ରେଡ଼ି ହେଇଗଲା। ତାପରେ ତାକୁ ବାହାର କରିଦେବା।
ଆପଣମାନେ ତ ଦେଖିଲେ ଅଟା ଚକୁଳି କିପରି ତିଆରି ହେଲା। ଆପଣ ଏହିପରି ଏଇ ପ୍ରୋସେସରେ ଥରେ ତିଆରି କରନ୍ତୁ, କିପରି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଦେଖନ୍ତୁ, ଖାଲି ଖାଇପାରିବେ, ଇଏ ଦହି, ମିଠା ଦହି ତା ସହିତ ଖାଇପାରିବେ, ଏ ଟମାଟର ସସ୍ ଖାଇପାରିବେ, ବଢ଼ିଆ ଲାଗିବ। ଆପଣ ସକାଳୁ ଜଳଖିଆରେ ତିଆରି କରି ଦେଖନ୍ତୁ, ଛୁଆମାନଙ୍କ ଟିଫିନରେ ଦିଅନ୍ତୁ, କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର,